ସବୁଦିନ ପରି ଝାଲମୁଢ଼ି ଧରି ଘରୁ ବେପାର କରିବାକୁ ଗଲାବେଳେ ସ୍ତ୍ରୀଙ୍କୁ ପଚାରିଥିଲେ, କ'ଣ ସବୁ ଆସିଲା ବେଳେ ଆଣିବି, ଏବେଠୁ କହିଦେ। ଆଉ ସ୍ତ୍ରୀ ହାତରେ ବ୍ୟାଗଟେ ଧରେଇ ଦେଇ କହିଥିଲେ, ଘରେ ପନିପରିବା ତ କିଛି ବୋଲି କିଛି ନାହିଁ। ରୋଜଗାରିଆ ମଣିଷ କହିଲେ ତୁମେ ଜଣେ, ଆଉ ଝାଲମୁଢ଼ି ତ ଆମ ଚାରି ପ୍ରାଣୀ ପେଟକୁ ଦାନା ମୁଠେ ଦେଉଛି। ବେପାର ପଇସାରେ ସଉଦାପତ୍ର କ'ଣ ଟିକେ ନେଇ ଆସିବ। ସଉଦା ଆଣିଲେ ଯାଇ ରାତିର ରୋଷେଇ ହେବ। ସବୁ ଶୁଣି ହଁରେ ହଁ ମାରି ଝାଲମୁଢ଼ି ସାମଗ୍ରୀ ସବୁ ଲୁନାରେ ଧରି ବେପାରକୁ ବାହାରି ଯାଇଥିଲେ ହିମାଂଶୁ। ହେଲେ ସେ ଜାଣିନଥିଲେ ଯେ ଛକରେ ଯମ ତାଙ୍କ ବାଟ ଚାହିଁ ବସିଛି ବୋଲି। ଜାଣିଥିଲେ ହୁଏତ ସେ ପେଟରେ ଓଦା କନା ଦେଇ ଶୋଇପଡ଼ିଥାନ୍ତେ ପଛେ ମରଣ ମୁହଁକୁ ଯାଇନଥାନ୍ତେ। ହଁ ଆଜ୍ଞା, ଘରୁ ତେଲ ଲୁଣର ସଂସାର ମୁହଁରେ ଦାନା ମୁଠେ ଯୋଗେଇବାକୁ ବାହାରିଥିବା ମଣିଷଟା ଶେଷରେ ଶବ ହେଇ ଘରକୁ ଫେରିଲା। ବେପାର ସାରି ଫେରିବା ବେଳେ କାଳ ଯମ ଟ୍ରକ୍ ଦ୍ରୁତ ଗତିରେ ଆସି ଚଢ଼ିଗଲା ହିମାଂଶୁଙ୍କ ଉପରେ। ଆଉ ସେଇ ଟ୍ରକ୍ ଚକ ତଳେ ଅନ୍ତବୁଜୁଳା ବାହାରିଗଲା ତାଙ୍କର। ଆଖିର ସ୍ୱପ୍ନ ସବୁ ସେଇଠି ଲୁହ ଧାର ହେଇ ବହିଗଲା। କଲବଲ ହେଇ ଜୀବନ ଛାଡ଼ିଗଲା ଦେହରୁ। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦେଖିଲା ଲୋକର ଲୋମ ମୂଳ ଟାଙ୍କୁରି ଉଠୁଥିଲା ସେ ଦୃଶ୍ୟକୁ ଦେଖି। ହେଇ ଦେଖୁନାହାନ୍ତି, କେମିତି ଯମଦୂତ ଭଳି ଠିଆ ହେଇଛି ନରହନ୍ତା ଟ୍ରକ୍ଟି, ଆଉ ତା ଚକ ତଳେ କେମିତି ବିଛେଇ ହେଇ ପଡ଼ିଛି ମୃତ ହିମାଂଶୁ ମଣ୍ଡଳଙ୍କ ଝାଲମୁଢ଼ି ସାମଗ୍ରୀ ସବୁ। ଏସବୁ ଦେଖିବା ପରେ ଆପଣମାନେ ଅନୁମାନ କରିପାରୁଥିବେ ଦୁର୍ଘଟଣାଟି କେତେ ଭୟଙ୍କର ହୋଇଥିବ। କାରଣ ସେ ଦୃଶ୍ୟ ଏତେ ଭୟଙ୍କର ଓ ହୃଦୟ ବିଦାରକ ଯେ ଆମେ ତାକୁ ଆପଣଙ୍କୁ ଦେଖେଇ ପାରିବୁନି। ହୋହାଲ୍ଲା ଭିତରେ ପୁରା ଛକ ଏକାଠି ହେଇଥିଲା ଦୁର୍ଘଟଣାସ୍ଥଳରେ। ଆଉ ବ୍ୟସ୍ତ ହେଇ ସମସ୍ତେ ହିମାଂଶୁଙ୍କୁ ନିକଟସ୍ଥ 18 ବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଗଲେ। ହେଲେ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ମୃତ୍ୟୁ ଖବର ଶୁଣି କାନ୍ଦ ବୋବାଳି ପଡ଼ିଗଲା ପୁରା ମେଡିକାଲରେ। ପରିବାରଠାରୁ ଆରମ୍ଭ କରି ପାଖ ସାହି ପଡ଼ିଶା ଯାଏ ସମସ୍ତେ ବିକଳ ହେଇ କାନ୍ଦୁଥିଲେ। ପରିବାରର ଏକମାତ୍ର ରୋଜଗାରିଆ ମଣିଷକୁ ହରେଇବା ପରେ ସ୍ତ୍ରୀ ଓ ପିଲାମାନେ ବେସାହାରା ହେଇଗଲେ ସବୁଦିନ ପାଇଁ। ଏଣୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ପାରାଦୀପ ଇଫ୍କୋ ଛକରେ ମୃତକ ହିମାଂଶୁ ମଣ୍ଡଳଙ୍କ ଶବକୁ ରଖି ରାଜରାସ୍ତା ଅବରୋଧ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକେ ଓ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ସ୍ଥାନୀୟ ଲୋକେ ଅଟକ ରଖିଥିବା ବେଳେ ପୋଲିସ ଟ୍ରକ୍ ଓ ଡ୍ରାଇଭରକୁ ଥାନାକୁ ଆଣି ଏକ ମାମଲା ରୁଜୁ କରିଥିଲା। ତେବେ ଦେଖିବାକୁ ବାକି ରହିଲା, ମୃତକ ହିମାଂଶୁ ମଣ୍ଡଳଙ୍କୁ କେବେ ନ୍ୟାୟ ମିଳୁଛି ଓ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି।
ଶୁଦ୍ଧତା, ଗୁଣବତ୍ତା ଓ ବିଶ୍ୱାସର ପ୍ରତୀକ ବିଜୟ ଜୁଏଲାରୀ। ଏଇ ପୂଜାରେ ବିଜୟ ଜୁଏଲାରୀ ନେଇ ଆସିଛି ତାର 916 golden festival celebration.
Enjoy खुशियों की दशहरा, दिवाली and Dhanteras offer. Flat 35% off making charges on gold. Flat 100% free making charges on silver and diamond. ଖାଲି ସେତିକି ନୁହେଁ, ଏଥର ବିଜୟ ଜୁଏଲାରୀ ଫାର୍ଷ୍ଟ ଟାଇମ୍ ନେଇ ଆସିଛି easy installment through monthly gold saving ରେ EMI ର ସୁବିଧା।
So come together and celebrate together in this Mahapuja. Drive your happiness with Vijay Jewellery.
Vijay, the most advanced Exquisite premium hallmark hall for gold, diamond and silver. Now Gandhi Chhaka, Badamba.